ସସ୍ମିତା ମହାନ୍ତି ଓଡ଼ିଆ ରସୋଇ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଛୋଟ ନିମକି ତିଆରି କରି ଆପଣମାନଙ୍କୁ ଦେଖେଇବି। ଏଇ ଯେଉଁ ଛୋଟ ନିମକି ମୁଁ ତିଆରି କରିବି, ମୁଁ ଗୋଟେ ନୂଆ ଷ୍ଟାଇଲରେ ୟାକୁ ତିଆରି କରିବି, ଯେଉଁଟାକି ବହୁତ ଖାସ୍ତା ହେବ, ବହୁତ ଲେୟାର୍ଡ ହେବ ଆଉ ଖାଇବାକୁ ବି ବହୁତ ଟେଷ୍ଟ ଲାଗିବ। ଯାହାକୁ ଷ୍ଟୋର କରି ଆପଣ 15ରୁ 20 ଦିନ ତକ ରଖିପାରିବେ, ଇଏ ଖରାପ ହେବନି। ଆଉ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ଚାଲନ୍ତୁ ତିଆରି କରିବା ଷ୍ଟାର୍ଟ କରିବା ଛୋଟ ନିମକି।
ଦେଖନ୍ତୁ, କେତେ ବଢ଼ିଆ ଭାବରେ ନିମକି ଲେୟାର ହେଇଛି ଆଉ ଏଇଟା ଖାଇବାକୁ ବି ବହୁତ ଟେଷ୍ଟ ଲାଗିବ। ନିମକିଟା ତିଆରି କରିବା ପାଇଁ ଆପଣଙ୍କୁ ବହୁତ ଇଜି, ଏଇଟା ଆପଣ ବହୁତ ଭଲ ଭାବରେ ତିଆରି କରିପାରିବେ। ଦେଖନ୍ତୁ, ଏମିତି ଲେୟାର ରହିବ ନିମକିରେ ଆଉ ଏଇଟା ଖାସ୍ତା ବି ଲାଗିବ ଆଉ ଆକୁ ଆପଣ ବହୁତ ଇଜିଲି ତିଆରି କରିପାରିବେ। ତେବେ ଚାଲନ୍ତୁ ତିଆରି କରିବା। ନିମକି ତିଆରି କରିବା ପାଇଁ ମୁଁ ଏଠାରେ 2 କପ୍ ମଇଦା ନେଇଛି। ଚାହିଁଲେ ଆପଣ ଅଟାରେ ବି ତିଆରି କରିପାରିବେ। ବର୍ତ୍ତମାନ ମଇଦାରେ ମୁଁ ଟିକେ କ'ଣ କରିବି, ଲୁଣ ପକାଇଦେବି 1 ଟି ସ୍ପୁନ୍, ଆପଣ ସ୍ୱାଦ ଅନୁସାରେ ପକାନ୍ତୁ। 1 ଟି ସ୍ପୁନ୍ ଜୁଆଣିକୁ ହାତରେ ଏମିତି କ୍ରସ୍ କରିକି ପକାଇବା, ଯାହାଫଳରେ ଜୁଆଣିର ସ୍ମେଲ୍ ବହୁତ ବଢ଼ିଆ ଭାବରେ ଆସିବ। ଏଥିରେ 1/4 କପ୍ ମୁଁ ଡାଲଡା ଘିଅ ପକାଇଦେଲି। ଯଦି ଆପଣ ଚାହିଁବେ ତେବେ ତେଲ ବି ପକାଇ ପାରିବେ ଡାଲଡା ଜାଗାରେ। ବର୍ତ୍ତମାନ ଘିଅଟାକୁ ମୁଁ ମଇଦାରେ ଭଲ ଭାବରେ ମିକ୍ସ କରିଦେବି। ଯେତେ ଭଲ ଭାବରେ ମିକ୍ସ କରିବେ ନା, ନିମକିଟା ସେତେ ବଢ଼ିଆ ଭାବରେ ଖାସ୍ତା ହେବ। ବର୍ତ୍ତମାନ ମୁଁ ଏଥିରେ ଟିକିଏ ନଖ ଉଷୁମ ପାଣି ପକାଇକି ଅଟାଟାକୁ ଚକଟିବି। ଯେମିତି ଆପଣ ପୁରୀ ପାଇଁ ଚକଟନ୍ତି, ସେମିତି ଅଟା ଚକଟି ନିଅନ୍ତୁ। ବର୍ତ୍ତମାନ ଧୀରେ ଧୀରେ କରିକି ମୁଁ ଯେଉଁ ଗରମ ପାଣି କରିଥିଲି ତାକୁ ମୁଁ ଆଡ଼୍ କରିବି। ବେଶୀ ଗରମ ନାହିଁ, ଟିକେ ହାଲକା ଉଷୁମ ଥିବ, ମନେ ରଖନ୍ତୁ। ହାଲକା ଉଷୁମ ପାଣିକୁ ଆମେ ପକାଇକି ଅଟା ଚକଟିବା। ବର୍ତ୍ତମାନ ମୁଁ ଅଟାଟା ଚକଟି ନେଲି। ବର୍ତ୍ତମାନ ଆକୁ ରେଷ୍ଟ ପାଇଁ ମୁଁ ରଖିଦେବି 15ରୁ 20 ମିନିଟ୍ ପାଇଁ। 15ରୁ 20 ମିନିଟ୍ ବର୍ତ୍ତମାନ ହେଇଗଲାଣି। ବର୍ତ୍ତମାନ ଚାଲନ୍ତୁ ନିମକି ତିଆରି କରିବା ଷ୍ଟାର୍ଟ କରିବା। ମୁଁ ଏଠି 3 ଟେବୁଲ୍ ସ୍ପୁନ୍ ମଇଦା ନେଇଛି ଆଉ 3 ଟେବୁଲ୍ ସ୍ପୁନ୍ ଘିଅ ନେବି। 3 ଟେବୁଲ୍ ସ୍ପୁନ୍ ମଇଦା, 3 ଟେବୁଲ୍ ସ୍ପୁନ୍ ଘିଅ। ଚାହିଁଲେ ବି ଆପଣ ତେଲ ନେଇପାରିବେ। ଏଠି ଗୋଟେ ପେଷ୍ଟ ଆମେ ତିଆରି କରିବା, ଯେଉଁଟାକି ନିମକି ବେଲିଲା ବେଳେ ଆମେ ଲଗେଇବା। ବର୍ତ୍ତମାନ ଅଟାଟାକୁ ମୁଁ ଆଉ ଥରେ ଭଲ ଭାବରେ ଚକଟି ଦେବି। ବର୍ତ୍ତମାନ ଏଇ ଗୁଳାରୁ ଭଲ ଭାବରେ ଚକଟିଲା ପରେ ମୁଁ ଗୋଟେ ଛୋଟ ପର୍ସନ୍ ଏମିତି ଗୁଳା ନେବି, ତାକୁ ମୁଁ ବେଲିବି। ଯେମିତି ଆପଣ ପରଟା ପାଇଁ ନିଅନ୍ତି, ତାଠୁ ଟିକେ ବଡ଼ ନେବେ। ବର୍ତ୍ତମାନ ତାକୁ ବେଲିବା ଷ୍ଟାର୍ଟ କରିବା। ତାକୁ ପତଳା କରିକି ବେଲିବେ। ବର୍ତ୍ତମାନ ମୁଁ ଟିକେ ମଇଦା ନେଇକି ତାକୁ ବେଲିବା ଷ୍ଟାର୍ଟ କରୁଛି। ଦେଖନ୍ତୁ, ବର୍ତ୍ତମାନ ଗୋଲ କରିକି ଆପଣ ପତଳା କରିକି ବେଲି ନିଅନ୍ତୁ। ବର୍ତ୍ତମାନ ଭଲ ଭାବରେ ବେଲି ଦେଲା ପରେ ଗୋଲ କରିକି ପତଳା କରିକି ଆମେ ଯେଉଁ ମଇଦା ଆଉ ଘିଅର ପେଷ୍ଟ ତିଆରି କରିକି ରଖିଥିଲୁ, ତାକୁ ତା ଉପରେ ଲଗେଇବା। ଭଲ ଭାବରେ ଲଗାନ୍ତୁ। ଭଲ ଭାବରେ ଲଗେଇଲେ ଲେୟାର ଭଲ ଭାବରେ ଆସିବ, ତେଣୁ ଭଲ ଭାବରେ ପେଷ୍ଟକୁ ଲଗାନ୍ତୁ। ବର୍ତ୍ତମାନ ଚାରି ଦୁଇ ପଟୁ ଏମିତି ଫୋଲ୍ଡ କରିଦେଲି, ପଛପଟୁ ବି ଏମିତି ଫୋଲ୍ଡ କରିଦେଲି। ବର୍ତ୍ତମାନ ପୁଣି ୟାକୁ ବେଲିବା। ପୁଣି ବେଲିଲା ପରେ ପୁଣି ଆ ଦେହରେ ସେଇ ପେଷ୍ଟ ଲଗେଇବା। ଏମିତି 3ରୁ 4 ଥର କରନ୍ତୁ କି 3 ଥର କଲେ ବି ହେଇଯିବ। ବର୍ତ୍ତମାନ ପୁଣି ଆଉ ଥରେ କରିଦେଲି, ଦେଖନ୍ତୁ। ବର୍ତ୍ତମାନ ଆକୁ ପୁଣି ବେଲିବା। ବର୍ତ୍ତମାନ ପୁଣି ଲଗେଇଦେଲି ଆଉ ପୁଣି ଫୋଲ୍ଡ କରିଦେଲି। ବର୍ତ୍ତମାନ ମୁଁ 3 ଥର କଲି। ଦେଖନ୍ତୁ, ହେଇଗଲା। ବର୍ତ୍ତମାନ ଆକୁ କାଟିବା। ମୁଁ ମଝିରୁ କାଟି ନେଲି, ପୁଣି ଏମିତି ଲମ୍ବା ଲମ୍ବାରେ କାଟି ନେଲି। ଦେଖନ୍ତୁ, କେତିକି ଛୋଟ ଛୋଟ କାଟୁଛି, ସେଇ ଅନୁସାରେ ଆପଣ କରିବେ। ବର୍ତ୍ତମାନ ଏମିତି କରିକି ମୁଁ କାଟିନେଲି। ଚାହିଁଲେ ଆପଣ ଛୁରୀରେ ବି କାଟିପାରିବେ। ଏଇଟା ଆଙ୍ଗୁଠି ସାଇଜ୍ର ମୁଁ କରିଛି, ଆଙ୍ଗୁଠି ସାଇଜ୍ରୁ ଟିକେ କମ୍। ବର୍ତ୍ତମାନ ମୁଁ ତେଲକୁ ଗରମ କଲି। ତେଲକୁ ବେଶୀ ଗରମ କରିବେନି, ହାଲକା ଗରମ ହେଲା ପରେ ଆମେ ଏଥିରେ ନିମକି ପକାଇବା। ବେଶୀ ଗରମ ହେଲେ ସାଙ୍ଗେ ସାଙ୍ଗେ କଳା ହେଇଯିବ, ନିମକିଟା ପୋଡ଼ିଯିବ। ତେଣୁ ଧୀରେ ଧୀରେ, ମାନେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆମେ ଫ୍ରାଏ କରିବା, ଯାହାଫଳରେ ଯେଉଁ ନିମକିର ଯେଉଁ ଲେୟାର ଅଛି ନା, ସେଟା ଭଲ ଭାବରେ ଫିଟିକି ଆସିବ ଆଉ ଭିତର ତକ ଫ୍ରାଏ ହେବ, ଆଉ ଯେଉଁଟାକି ବହୁତ ଖାସ୍ତା କରିବ ନିମକିକୁ। ଯଦି ଆମେ ହାଇ ଫ୍ଲେମ୍ ଦେଇଦେବା, ତାହେଲେ ଲେୟାର ଆସିବନି। ଦେଖନ୍ତୁ, ଧୀରେ ଧୀରେ ନିମକିଟା ଫିଟିବା ଷ୍ଟାର୍ଟ ହେଲାଣି। ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କରିବେ ତ ବଢ଼ିଆ ଭାବରେ ନିମକି ହେବ। ବର୍ତ୍ତମାନ ଗୋଟେ ପଟେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଆମେ ପୁଣି ଲେଉଟେଇବା। ଏମିତି ସବୁ ପଟେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଆମେ ୟାକୁ ବାହାର କରିଦେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ନିମକି ରେଡ଼ି ହେଇଗଲା। ଏମିତି ସବୁ ନିମକିକୁ ମୁଁ ଫ୍ରାଏ କରିନେବି।
ଦେଖନ୍ତୁ, ନିମକି ରେଡ଼ି ହେଇଗଲା। ଆପଣମାନେ ଘରେ ୟାକୁ ଥରେ ତିଆରି କରନ୍ତୁ। ଆଉ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆର ଲେୟାର ଆସିଛି। ଏଇଟା ବହୁତ ଟେଷ୍ଟ ଆଉ ବହୁତ ଖାସ୍ତା ହେବ। ଆପଣମାନେ ଘରେ ଥରେ ତିଆରି କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ।